ରାୟଗଡ଼ା ହୋଟେଲରେ ପହଞ୍ଚିଲେ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ଟିମ୍। ରାୟଗଡ଼ା ହୋଟେଲରେ ପହଞ୍ଚିଛନ୍ତି। ରାୟଗଡ଼ା ହୋଟେଲରେ କେନ୍ଦ୍ରୀୟ ଗୋଇନ୍ଦା ଟିମ୍ର ତନାଘନା, ସିସିଟିଭି ଯାଞ୍ଚ ଏବଂ ଜିଲ୍ଲା ପୋଲିସ ସହିତ ଆଲୋଚନା କରିଥିବା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ଯେତେବେଳେ ଘଟଣାକୁ ନେଇକି ପୁରା ବିଶ୍ୱରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି ରାୟଗଡ଼ା ହୋଟେଲ, ଯେଉଁଠି ଦୁଇ ରୁଷ ନାଗରିକଙ୍କ ମୃତ୍ୟୁ ହୋଇଥିଲା, ଡେଥ୍ ହୋଇଥିଲା ଏବଂ ସାଂସଦ ଯେ ରହିଥିଲେ, ପ୍ରତିଷ୍ଠିତ ସାଂସଦ, କୋଟିପତି ସାଂସଦ ପାଭେଲଙ୍କ ମୃତ୍ୟୁ ହୋଇଥିଲା, ସେଇ ରାୟଗଡ଼ା ହୋଟେଲକୁ ବର୍ତ୍ତମାନ ଯାଇଛନ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ପ୍ରତିଟି ଦିଗକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛନ୍ତି କେନ୍ଦ୍ରୀୟ ଗୋଇନ୍ଦା ଟିମ୍। ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ପୁରା ଖବର କୁହନ୍ତୁ, କେତେବେଳେ ପହଞ୍ଚିଲେ ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ବର୍ତ୍ତମାନ କେମିତି ତନାଘନା ଚାଲିଛି ହୋଟେଲରେ?
ହଁ ପ୍ରିୟ, କିଛି ସମୟ ପୂର୍ବରୁ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋର ତିନି ଜଣିଆ ଦଳ ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲକୁ ପହଞ୍ଚିଥିଲେ। ସେମାନେ ପହଞ୍ଚିବା ପରେ ପ୍ରଥମେ ସିସିଟିଭି କୁ ଯାଞ୍ଚ କରିଥିଲେ, ସିସିଟିଭିର ଫୁଟେଜକୁ ଯାଞ୍ଚ କରିଥିଲେ। ତାପରେ ସେଇ ସମୟରେ ଯୋଉମାନେ ଉପସ୍ଥିତ ଥିଲେ, ମ୍ୟାନେଜର ଏବଂ ହୋଟେଲର ଅନ୍ୟ କର୍ମଚାରୀ, ସେମାନେ ଭିତରୁ ଜଣେ କର୍ମଚାରୀ କେବଳ ଉପସ୍ଥିତ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟମାନେ ଯେହେତୁ ଡ୍ୟୁଟି ନଥିଲେ, ସେମାନେ ପଚାରି ବୁଝିଥିଲେ କିଏ କିଏ ଥିଲେ, କଣ ଥିଲେ, କିଭଳି ପରିସ୍ଥିତିରେ ସେ ଛାତ ଉପରୁ ପଡ଼ିଲେ, ଏ ସବୁ ବିଷୟ ନେଇ ସେ ତନାଘନା କରି ପଚାରି ବୁଝିଥିଲେ।
କେତେ ଜଣିଆ ଟିମ୍ ଯାଇଛନ୍ତି?
ତିନି ଜଣିଆ ଟିମ୍ ପହଞ୍ଚିଥିଲେ ଏଠି। ତିନି ଜଣିଆ ଟିମ୍ ପହଞ୍ଚି ସେମାନେ ଏଇସବୁ ଜିନିଷ ଅନୁଧ୍ୟାନ କରିଛନ୍ତି ଏବଂ ସୂଚନା ନେଇକି ଏଠୁ ଯିବା ପରେ ରାୟଗଡ଼ା ଜିଲ୍ଲା ପୋଲିସ ସହିତ ଆଲୋଚନା କରିଛନ୍ତି। ସେଠାରୁ ମଧ୍ୟ ଯିଏ ଆଇଓ ଅଛନ୍ତି,
କାହାକୁ ପଚରାଉଚରା କରାଯାଉଛି?
ସବ ଇନ୍ସପେକ୍ଟର ପଟେଲଙ୍କୁ ପଚାରିଛନ୍ତି। ଆଇଆଇସି ରଶ୍ମିରଞ୍ଜନ ପ୍ରଧାନଙ୍କୁ ମଧ୍ୟ ସେ ସଂକ୍ରାନ୍ତରେ ପଚାରିଛନ୍ତି। ସବିଶେଷ ତଥ୍ୟ ସେମାନେ ପୋଲିସ ଥାନାରୁ ଏବଂ ସାଇ ଇଣ୍ଟରନ୍ୟାସନାଲ ହୋଟେଲରୁ ଏ ଉଭୟ ଜାଗାରୁ ନେଇଛନ୍ତି। ପ୍ରିୟ,
ହୋଟେଲ କର୍ତ୍ତୃପକ୍ଷ ସେମାନଙ୍କୁ ମଧ୍ୟ ପଚରାଉଚରା ହେଉଛି କି?
ନିଶ୍ଚିତ ଭାବରେ ହୋଟେଲର ଯୋଉ ଯିଏ ମ୍ୟାନେଜର ଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କୁ ପଚାରିଛନ୍ତି। ହୋଟେଲର ଯୋଉ ବୟ ଥିଲେ ଏବଂ ୱାଚମ୍ୟାନ ଥିଲେ, ଏଇ ତିନି ଜଣଙ୍କୁ ସେମାନେ ପଚାରିଛନ୍ତି ଏବଂ କୋଉ ସମୟରେ ହେଲା, କିଭଳି ଭାବରେ ନେଲେ, ସେ ପଡ଼ିବାର କେତେ ସମୟ ପରେ ତାଙ୍କର ଇଏ ଡାକ୍ତରଖାନାକୁ ନିଆଗଲା, ଡାକ୍ତର କଣ କହିଲେ କଣ ନାହିଁ, ପ୍ରତ୍ୟେକ ବିଷୟ ସେମାନେ ତନ୍ନ ତନ୍ନ କରି ପଚାରି ବୁଝିଛନ୍ତି। ଏଇଠୁ ବୁଝିବା ପରେ ସେମାନେ ବର୍ତ୍ତମାନ ପୋଲିସ ଷ୍ଟେସନ ଯାଇଛନ୍ତି। ପୋଲିସ ଷ୍ଟେସନରେ କିଛି ସମୟ ପୂର୍ବରୁ ଆମେ ଯାହା ଆଲୋଚନା କରିଥିଲୁ, ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ ଓ ଯିଏ ଅଛନ୍ତି ପଟେଲ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କର କିଭଳି ଭାବରେ ଶବ ସଂସ୍କାର କରାଗଲା, କଣ କରାଗଲା, ସେ ନେଇ ମଧ୍ୟ ସେମାନେ ବୁଝିଛନ୍ତି।
ଓକେ, ଧନ୍ୟବାଦ ଅମୂଲ୍ୟ ରତ୍ନ ସାହୁ, ଯିଏ ରହୁଥିଲେ ଆମ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ରାୟଗଡ଼ା ହୋଟେଲରେ ପହଞ୍ଚିଛନ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋ ଟିମ୍, ପ୍ରତିଟି ଦିଗକୁ ନେଇ ଆଲୋଚନା କରୁଛନ୍ତି, ସିସିଟିଭି ଯାଞ୍ଚ ଏବଂ ଜିଲ୍ଲା ପୋଲିସ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏହି ଇଣ୍ଟେଲିଜେନ୍ସ ବ୍ୟୁରୋ ଟିମ୍। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଅମୂଲ୍ୟ ଆପଣଙ୍କର ତମାମ ସୂଚନା ପାଇଁ।